ଜୟ ମା ମଙ୍ଗଳା। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚୈତ୍ର ମାସ ଚାଲିଛି। ଚୈତ୍ର ମାସରେ କ'ଣ ହୁଏ ନା, ପ୍ରତ୍ୟେକ ମଙ୍ଗଳବାର ଆମର ଗୋଟେ ଭଲସେ ମଙ୍ଗଳା ପୂଜା କରାଯାଏ। ଏମିତି ତ ଆମର ମଙ୍ଗଳା ପୂଜା ଯେଉଁମାନେ କରନ୍ତି, ସେମାନେ ପ୍ରତି ମାନେ ମାସରେ ମଙ୍ଗଳବାର ପୂଜା କରନ୍ତି। ସେଇଟା କ'ଣ ନା, ରାସ୍ତାରେ ପୂଜା କରାଯାଏ। ସ୍ତ୍ରୀ ଲୋକମାନେ ବାର ଓଷା କରିଥାନ୍ତି ଆଉ ମା ମଙ୍ଗଳାଙ୍କୁ ପଣା ଦେଇଥାନ୍ତି। କିନ୍ତୁ ଯେଉଁ ଏଇ ଚୈତ୍ର ମାସ ଯେଉଁ ହୁଏ, ଚୈତ୍ର ମାସରେ ଯେଉଁ ମଙ୍ଗଳବାର ପଡ଼ିବ, ସେଇଟା ସ୍ପେଶାଲ ମାନେ ଭଲ ଭାବରେ ଧୁମଧଡ଼ାକାରେ ଏଇ ମଙ୍ଗଳବାରଟା ପାଳନ କରାଯାଏ। ଯେଉଁମାନେ ବି ଯେଉଁ ରେଗୁଲାର ମଙ୍ଗଳବାର ମାନେ ଓଷା କରିଥାନ୍ତି, କିନ୍ତୁ ଏମିତି ପୂଜା କରନ୍ତିନି, ବାକି ସମସ୍ତେ ଆସନ୍ତି। ଯେତେବେଳେ ଚୈତ୍ର ମଙ୍ଗଳବାର ପଡ଼େ, ସେ ସମସ୍ତେ ପୂଜା କରନ୍ତି, ସମସ୍ତେ ଭୋଗ ଦେଇଥାନ୍ତି। ଯେଉଁମାନେ ବି ଓଷା କରିନଥାନ୍ତି, ସେମାନେ ବି ଭୋଗ ଦେଇଥାନ୍ତି। ବହୁତ ଭଲ ଲାଗେ ଦେଖିବା ପାଇଁ। ମାନେ ଏକାଠି ଗୋଟେ ଜାଗାରେ ମାନେ ଗ୍ୟାଦରିଂ ହୁଅନ୍ତି, ବହୁତ ବଢ଼ିଆ ଲାଗେ। ମୁରୁଜ ପକା ହୁଏ, ଭୋଗ ସବୁ କଟା ହେଉଥିବ, ଠାକୁରଙ୍କ ହୁଳହୁଳି ପଡ଼ୁଥିବ, ଶଙ୍ଖ ଘଣ୍ଟ ବାଜୁଥିବ, ମାନେ ଯେମିତି ମାନେ କମ୍ପି ଯାଉଥିବ ଚାରିଆଡ଼େ। ଆଉ ଏକାଠି ଏକା ଟାଇମ୍ରେ ଚାରିଆଡ଼େ ଯେତେବେଳେ ଶଙ୍ଖ ଧ୍ୱନି ପଡ଼ୁଥିବ, ଘଣ୍ଟ ବାଜୁଥିବ ଆଉ ହୁଳହୁଳି ପଡ଼ୁଥିବ ନା, କି ଖୁସି ଲାଗେ ଶୁଣିଲା ବେଳକୁ, ମାନେ କହିହେବନି। ଯେମିତି ଠାକୁର ମାନେ ମା ମଙ୍ଗଳା ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ସିଏ ବି ବୋଧେ ସ୍ୱର୍ଗରେ ରହିପାରୁନଥିବେ, ତାଙ୍କୁ ବହୁତ ଖୁସି ଲାଗୁଥିବ। ସିଏ ପୁରା ଆସିକି ସମସ୍ତଙ୍କ ପାଖରେ ଆବାହନ ହେଉଥିବେ, ଭଲ ଲାଗେ। ଆମର ତ ସେମିତି ଆମର ବାଲେଶ୍ୱର ସାଇଡ଼୍ରେ ଏଇ ମଙ୍ଗଳା ପୂଜା ସେମିତି ନାହିଁ। ଯେତେବେଳେ ପ୍ରଥମ କରି ମୁଁ ଭୁବନେଶ୍ୱର ଆସିଲି, ଦେଖିଲି ପୂଜା କରନ୍ତି। ପ୍ରଥମ ପ୍ରଥମ ତ ଏମିତି ବାର ଓଷା ଗୁଡ଼ାକ ଜାଣିପାରିନଥିଲି। ବାହାଘର ପରେ ତ ଆଗେ ଯାଇକି ବୃନ୍ଦାବନ ଆମେ ଯାଇଥିଲୁ, ତାପରେ ସେପଟେ ଏପଟେ ସେପଟେ ବୁଲିବାଲିକିନା ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱରରେ କ'ଣ ନା ରହିଲା ପରେ ଦେଖିଲି ବହୁତ ବାର ବ୍ରତ, ବହୁତ ଓଷା ପାଳନ କରାଯାଏ। ଆମର ସେପଟେ ବାଲେଶ୍ୱର ସାଇଡ଼୍ରେ ପାଳନ କରାଯାଏ। ଆମର ସାଇଡ଼୍ ଯେଉଁ ବାର ଓଷା କରନ୍ତି, ଏପଟ କିଛିଟା ନାହିଁ, ଏପଟେ ଯେଉଁ କରନ୍ତି ସେପଟ କିଛିଟା ନାହିଁ। ମୁଁ ଆମ ହିସାବରେ ବାର ଓଷା ସବୁ ପାଳନ କରୁଥାଏ। ଏପଟେ ଯେଉଁ ପୂଜା ପାର୍ବଣ କରାଯାଏ, ପୂଜା କରନ୍ତି, ଭଲ ଲାଗେ ଦେଖିବା ପାଇଁ। ମୋତେ ତ ଯେତେବେଳେ ଯେଉଁଠି ପୂଜା ହେଲେ ମୋତେ ବହୁତ ଖୁସି ଲାଗେ, ମୁଁ ଯାଏ। ତାପରେ କ'ଣ ହେଲା ନା, ଯେତେବେଳେ ମଙ୍ଗଳବାର ପୂଜା ଷ୍ଟାର୍ଟ ହେଲା, ମୋର କ'ଣ ନା ବାହାଘର ବେଳେ ବାବା ଗୋଟେ ଶଙ୍ଖ ଦେଇଥିଲେ। ସେ ଶଙ୍ଖଟା ମାନେ ବହୁତ ସୁନ୍ଦର ଶଙ୍ଖ, ବହୁତ ଭଲ ବି ବାଜେ ଆଉ ମୋତେ ବଜେଇ ବି ଆସେ ଶଙ୍ଖ। ପ୍ରାୟତଃ ସମସ୍ତଙ୍କୁ ଶଙ୍ଖ ବଜେଇ ଆସେନି, ସମସ୍ତେ ଶଙ୍ଖ ଫୁଙ୍କି ପାରନ୍ତିନି। ଆଉ ଶଙ୍ଖ ଫୁଙ୍କିବା ବି ବହୁତ ଡିଫିକଲ୍ଟ। ଫୁଙ୍କିବା ମାନେ କ'ଣ ହେଉଛି, ଯେମିତି ମାନେ ଅନ୍ତମାଡ଼ିରୁ ନିଶ୍ୱାସ ବାହାରିକି ଆସିବ, ବହୁତ କଷ୍ଟ ବି ହୁଏ। କିନ୍ତୁ କହନ୍ତି ନା, ଯାହା ଶଙ୍ଖ ତାହା ମୁହଁରେ ବାଜେ। ତେଣୁ ସେ ଶଙ୍ଖଟା ମୋତେ ଫୁଙ୍କିବା ପାଇଁ ବହୁତ ଭଲ ଲାଗେ। ମୁଁ କ'ଣ ନା ଯାଇ ଯେତେବେଳେ ପୂଜା ହୁଏ, ମୋତେ ସମସ୍ତେ ଡାକନ୍ତି, "ଆରେ ସୀମା, ଶଙ୍ଖଟା ନେଇକି ଆସିଲୁ, ବଜେଇବୁ ଟିକେ, ଠାକୁର ପୂଜା ହେଉଛି।" ମୁଁ ଯାଇକି ବସିଲି, ଶଙ୍ଖ ବଜେଇଲି। ଶଙ୍ଖ ଫୁଙ୍କିଲା ପରେ ମାନେ ବସିଲା ପରେ ଯେମିତି ଆଧ୍ୟାତ୍ମିକ ଭାବନା ମାନେ ଭିତରୁ ବାହାରିକି ଆସେ, ସେଇଟା ଭିତରେ ଯେମିତି ବାହାରିକି ଆସିଲା। କାହିଁକିନା ମୋତେ ତ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଏମିତି ତ ମଙ୍ଗଳବାର ଆମେ ସାଧା ଖାଉଛୁ, ତେଣୁ ଆଉ ପୂଜା କଲେ ଅସୁବିଧା କ'ଣ? ଏମିତି ଠାକୁରଙ୍କ ପାଖରେ ପୂଜା କରୁଛୁ। ମଙ୍ଗଳବାର ଆମେ ହନୁମାନଙ୍କର ପୂଜା କରୁ। ତେଣୁ ମୁଁ କହିଲି, ମଙ୍ଗଳା ପୂଜା ବି କଲେ କ'ଣ ଅସୁବିଧା ତ କିଛି ନାହିଁ। ପୂଜା କଲେ ଯେତେ ଠାକୁରଙ୍କୁ ଡାକିବ, ପୂଜା ପାର୍ବଣ କରିବ, ଉପାସ ବ୍ରତ କରିବ, ସେଇଟା ଦେହ ପାଇଁ ବି ଭଲ, ମନ ପାଇଁ ବି ଭଲ, ଆତ୍ମାର ଶାନ୍ତି ମଧ୍ୟ ହେବ। ଆଉ ଏକାଠି ସବୁ ବସିଲେ ସେଇଟା ଗୋଟେ ଭାବନା, ଭଲ ଭାବନା ଆସେ। ତାପରେ ମୁଁ ସେଇଠୁ ଭୋଗ ଦେବା ପାଇଁ ଗଲି, ଭୋଗ ଦେଲି। ଯେତେବେଳେ ପୂଜା ହେଲା, ସମସ୍ତେ ବି ଆଉ ଡାକିବେ କ'ଣ, ସେତେବେଳେ ମୁଁ ପଚାରି ହେଲି ଯେ ଚୈତ୍ର ମାସ ମଙ୍ଗଳବାର କେମିତି ପଡ଼ୁଛି? କାହିଁକିନା ଆମର ସେପଟ ସାଇଡ଼୍ରେ, ବାଲେଶ୍ୱର ସାଇଡ଼୍ରେ ଆମେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ମାନୁ। ଆମର ଏପଟେ ଭୁବନେଶ୍ୱର ସାଇଡ଼୍ରେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସେ ମାନନ୍ତି। ତେଣୁ ଟିକେ ସେଇଟା ମୋର ଏପଟ ସେପଟ ହେଇଯାଏ ଯେ କେବେଠୁ ଚୈତ୍ର ମାସ ପଡ଼ିଲା। ପ୍ରାୟତଃ ସମସ୍ତେ ବି କହିଦିଅନ୍ତି, କାହିଁକିନା ମୁଁ ତ ଏବେ ପୂଜା କରୁଛି, ବାର କରୁଛି, ଓଷା ରଖୁଛି। ତେଣୁ ସେମାନେ କହିଦିଅନ୍ତି ଚୈତ୍ର ମାସ ମଙ୍ଗଳବାର ଷ୍ଟାର୍ଟ ହେଇଗଲା। ମୁଁ ବି ପଚାରିଦିଏ ମଙ୍ଗଳବାର କେଉଁ ଦିନ ଷ୍ଟାର୍ଟ ହେଲା, ଦେଲେ ଓଷା ରଖିବି। ପୂଜା ତ କରିବା ପାଇଁ ବହୁତ ଭଲ ଲାଗେ। ପୂଜା ଏମିତି ହେଲା, ଯେତେବେଳେ ପୂଜା ହେଲା, ଚାରିଆଡ଼େ ତ ଶଙ୍ଖ ହୁଳହୁଳି ପଡ଼ୁଥାଏ, ବଢ଼ିଆ ଲାଗିଲା, ଘଣ୍ଟ ବାଜୁଥାଏ। ଆମର ଯେମିତି ପୂଜା ସରିଲା, ମନକୁ ଆସିଲା, ଆମର ତ ଏମିତି ପୂଜା ହେଉଛି, ଆମ କଲୋନୀ ଭିତରେ ପୂଜାଟା କାହାର ବେଷ୍ଟ ପୂଜା ହେଉଛି, କିଏ କେମିତି ଭଲସେ କରୁଛନ୍ତି, ଆମେ କରୁଛୁ ନା ଅନ୍ୟମାନେ କରୁଛନ୍ତି? ମୋର ଦେଖିବା ପାଇଁ ବହୁତ ଆଗ୍ରହ ହେଲା। ଯେତେବେଳେ ପୂଜା ଆମର ସରିଲା, ପୂଜା ସରିଲା ପରେ ମୁଁ ବାହାରି ଗଲି କଲୋନୀ ଭିତରକୁ। ମୋବାଇଲ ନେଇକି ଗଲି କଲୋନୀ ଭିତରେ ବୁଲି, କେଉଁଠି କ'ଣ ପୂଜା ହେଉଛି, କେମିତି ହେଉଛି। ଗୋଟେ ଗୋଟେ ଜାଗାରେ ତ ପୂଜା ସରିଯାଇଥାଏ, କିଛି କିଛି ଜାଗାରେ ମାନେ ଏକୁଟିଆ ହିଁ ସେମାନେ ପୂଜା କରନ୍ତି, କିଛି କିଛି ଜାଗାରେ ବହୁତ ଲୋକ ଏକାଠି ହେଇକି ପୂଜା କରନ୍ତି। ଯାହାର ଯେମିତି ଓଷା ବାର କରୁଛନ୍ତି, ସେମିତି ସବୁ କରନ୍ତି। କିଛି ନୂଆ ନୂଆ ଦେଖିବା ପାଇଁ ପାଇଲି, ଭଲ ଲାଗିଲା। ମୁଁ ସେଇଠୁ ମାନେ ନିଜେ ଯେମିତି ଜଜ୍ ହିସାବରେ ଜଜ୍ କରୁଥିଲି, ମନକୁ ମନ ମୁଁ କରୁଥାଏ, କାହିଁକିନା ଏଠି କେହି ଜଜ୍ ନାହାନ୍ତି, କେହି ଏକ୍ଜାମ୍ ଦେଇନାହାନ୍ତି କି କେହି ଏଇଠି କମ୍ପିଟିସନ୍ ଚାଲିନି। କିନ୍ତୁ ମୁଁ ନିଜକୁ ନିଜେ ଯେତେବେଳେ ସବୁ ଦେଖିକି କଲୋନୀ ଭିତରେ ବୁଲିଲି, ସବୁ ଦେଖିଲି ମଙ୍ଗଳା ପୂଜା ହେଉଛି, ପୂଜା ଦେଖିଲା ପରେ ବଢ଼ିଆ ତ ଲାଗିଲା। ନିଜକୁ ନିଜେ ଭାବିଲି କେଉଁଠି ବେଷ୍ଟ ହେଲା, ଇଏ ହେଲା। ସେ ତା ଭିତରୁ ଆମ ଲାଇନରେ ଯେଉଁ ପୂଜାଟା ହେଉଛି, ମୋତେ ଲାଗିଲା ସବୁଠୁ ବେଷ୍ଟ ପୂଜାଟା ସେଇଟା। ତଥାପି ସେଇଠି ଯିଏ ଜଜ୍, ମୁଁ ତ ନିଜ ପୂଜା ନା ଆମର ନିଜେ ଆମେ କଲୋନୀରେ କରୁଛୁ, ତେଣୁ ସେଇଟା ମୋତେ ତ ଭଲ ଲାଗିବ। ତଥାପି ବି ପ୍ରାୟତଃ ଭଲ ଲାଗିଲା। ବୁଲିଲି ଯେତେବେଳେ, ମାନେ ମୁଁ ବୁଲିଲି, କଲୋନୀ ଭିତରେ ବୁଲିଲି, କିଛି ଜାଗାରେ ପୂଜା ହେଉଥିଲା, କିଛି ଜାଗାରେ ସରିଯାଇଥିଲା। ଆଉ ଯେଉଁ ଯେଉଁ ଜାଗାରେ ପୂଜା ସରି ଆସୁଥିଲା, ଆଉ ସେଇଠି ମୋତେ, ମୁଁ କାହାକୁ ଚିହ୍ନିନି ଜାଣିନି, ଏମିତି ମୋର ମୋବାଇଲ ନେଇଛି, ଭିଡ଼ିଓ ସୁଟ୍ କରିକି ଚାଲି ଯାଉଛି। ମୋତେ ସେଇଠୁ ଡାକିଲେ, କହିଲେ, "ରୁହନ୍ତୁ ରୁହନ୍ତୁ, କୁଆଡ଼େ ଚାଲି ଯାଉଛନ୍ତି? ପ୍ରସାଦ ପାଇକି ଯିବେ।" କହିଲି, "ନାଇଁ ନାଇଁ, ଆମର ପ୍ରସାଦ ମୁଁ ନେଇକି ପାଇକି ଆସିଛି ସେପଟୁ।" "ନାଇଁ ନାଇଁ, ଠାକୁରଙ୍କ ପାଖରେ ଯାଉଛନ୍ତି, ପ୍ରସାଦ ନ ନେଇକି ଚାଲିଗଲେ କ'ଣ ଭଲ ଲାଗିବ?" ମୋତେ ସେଇଠି ପ୍ରସାଦ ଦେଲେ। ଏମିତି ଦୁଇ ତିନି ଜାଗାରେ ଖାଇଲେ, ଯେତେବେଳକୁ ପେଟ ପୁରା ଯେମିତି ଫୁଲ୍ ହେଇଗଲା ଖାଲି ଭୋଗ ଖାଇ ଖାଇକି। ଆଉ କିଛି ଜାଗାରେ ଦେଉଥିଲେ, ମୁଁ କହିଲି, "ନାଇଁ ନାଇଁ, ଆଉ ହେବନି, ମାନେ ପେଟ ପୁରା ଫୁଲ୍ ହେଲାଣି।" ଏମିତି ଯେଉଁ ଖୁସି ଭାବନାଟା ମିଳିଲା ନା, କହିପାରିବିନି, ସେଇଟା ଭାବନାରେ ବି ମୁଁ ପ୍ରକାଶ କରିପାରିବି ନାହିଁ। ଏ ବର୍ଷ ତ ପୂଜା ପୁରା ଆମେ ଧୁମଧାମରେ ପାଳନ କଲୁ, ଭଲସେ ପାଳନ କଲୁ। ଯେହେତୁ ଏ ବର୍ଷ କୋଭିଡ଼ ପାଇଁ କଟକଣା କିଛି ନଥିଲା। ଆଗରୁ କୋଭିଡ଼ ପାଇଁ 2 ବର୍ଷ ତ ପ୍ରଥମେ ବହୁତ କଟକଣା ଥିଲା। ଗଲା ବର୍ଷ ବି ସେମିତି ମାନେ ସାଦିକିରେ ଆମେ ପାଳନ କରିଥିଲୁ ମଙ୍ଗଳା ପୂଜା। ଏଇ ବର୍ଷ କଟକଣା ନାହିଁ, ତେଣୁ ଆମେ ଭଲସେ ମଙ୍ଗଳା ପୂଜା ପାଳନ କରିଛୁ। ମା ମଙ୍ଗଳାଙ୍କ କୃପାରୁ ଯେମିତି କୋଭିଡ଼ ଆଉ ନ ଆସୁ, ଆମର ସମସ୍ତେ ଭଲରେ ରୁହନ୍ତୁ, ଆମେ ଏମିତି ଭାବରେ ଆମର ପୂଜା ଆମେ ପାଳୁ, ଭଲ ଲାଗିବ। ଯେଉଁମାନେ ବି ମଙ୍ଗଳା ପୂଜା କେବେ କରିନାହାନ୍ତି, ସେମାନେ ବି ପୂଜା କରିପାରିବେ, ନୂଆ କରିକି ପୂଜା ଷ୍ଟାର୍ଟ କରିପାରିବେ, ଭଲ ଲାଗିବ। ପୂଜା କରିବେ, ଠାକୁରଙ୍କୁ ଆବାହନ କରିବେ, ମନର ଶାନ୍ତି ହେବ। ଯେତେବେଳେ ମା ମଙ୍ଗଳାଙ୍କର ବହି ପଢ଼ାଯାଏ ନା, ସେତେବେଳେ ପୁରା ଆତ୍ମା ଯେମିତି ମାନେ ତୃପ୍ତ ହେଇଯାଏ, ବହୁତ ଭଲ ଲାଗେ ଶୁଣିବା ପାଇଁ। ଏମିତି ତ ଆମେ ପଢ଼ୁଛୁ, କିନ୍ତୁ ଯେତେବେଳେ ଜଣେ ପଢ଼ୁଛି, ଆମେ ଏକାଠି ବସିକି ତାକୁ ଶୁଣୁଛୁ ନା, ସେଇଟା ବହୁତ ଭଲ ଲାଗେ ଶୁଣିବା ପାଇଁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ମଙ୍ଗଳା ପୂଜାଟି କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଅପେକ୍ଷା ରହିଲା ଆଗ ବର୍ଷକୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।
ଜନମ ମାଗୁଅଛି ଶରଣ, ଜନ୍ମର ଦୋଷରେ ନିଜେ ମୋହିନୀ କଷଣ। ତୋର ଆଜ୍ଞା ମାଗ, ତୋର ପାଦରେ ବନ୍ଦେ ବନ୍ଦେ, ପାଇବି ଅଶେଷ ସୁଖ, ହୋଇବି ଆନନ୍ଦେ। ଦୟା କର ଆଦି ମାତା ସିଦ୍ଧି ଠାକୁରାଣୀ, ନମୋ ଶାରଦା ମାଗ ଅପରାଧ ଖଣ୍ଡନୀ। ନମୋ ଶାରଦା ମାଗ, ତୋର ପାଦ ଧୂଳି, ତୋର ପାଦ ପଦ୍ମେ ମାଗ ଶରଣ ପଶାଇ। ବନ୍ଦଇ ଶାରଦା ମାଗ, ତୋର ଅଳଙ୍କାର, ଶରଣ ସମ୍ଭାଳି ତୋର ଚରଣେ ଦାସ କର। ବନ୍ଦଇ ଶାରଦା ମାଗ, ତନ ସତମ ଦେଶରେ ସୁନ୍ଦର ଚିତାରେ ମୋର ହେଉଅଛି ଆସ। ବନ୍ଦଇ ଶାରଦା ମାଗ ଜଗତ ପାଳିନୀ, ବନ୍ଦଇ ଶାରଦା ମାଗ ଶିବେ ଶିରୋମଣି, ତ୍ରିକାର ତ୍ରାହି କର।